ବୁଗୁଡ଼ା କୋର୍ଟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର କୋର୍ଟ ପରିସରରେ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଏବଂ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘର ସଭାପତି ମିହିରକାନ୍ତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଓ ପୂର୍ବତନ ଓକିଲ ସଂଘ ସଭାପତି ହରପ୍ରସାଦ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଛତ୍ରପୁର ଓକିଲ ସଂଘର ଗୋକୁଳ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ସ୍ଥାନୀୟ ଏନ୍ସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଏବଂ ବ୍ରହ୍ମପୁର ଓକିଲ ସଂଘର ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ସର୍ବପ୍ରଥମେ ସମସ୍ତ ଅତିଥି ଶ୍ରୀ ଜଗନ୍ନାଥ ସ୍ୱାମୀ ଓ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ କୋର୍ଟ ପରିସର ମଧ୍ୟରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ଓ ବରିଷ୍ଠ ଆଇନଜୀବୀ ଉମାଚରଣ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମଞ୍ଚ ପ୍ରାରମ୍ଭରେ ଓକିଲ ସଂଘ ସମ୍ପାଦକ ଆର୍ତ୍ତବନ୍ଧୁ ଖାଣ୍ଡଗା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀକୁ ସ୍ମରଣ କରି ତାଙ୍କରି ଆଦର୍ଶକୁ ପାଥେୟ କରି ନିଜକୁ ଗଢ଼ି ତୋଳିଲେ ହିଁ ମଧୁସୂଦନ ଦାସ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସ୍ୱରୂପ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ଶତପଥୀ, ମାନସ ରଞ୍ଜନ ଦାସ, ରବୀନ୍ଦ୍ରନାଥ ପଣ୍ଡା, ବିଭୁଦତ୍ତ ନାୟକ ଏବଂ ପ୍ରଭାତ କୁମାର ଜେନା ସୁପରିଚାଳନା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଓକିଲ ସଂଘର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କିନ୍ତୁ ଆମ ପାଇଁ ଗର୍ବ ଆଉ ଗୌରବ, କେତେବେଳେ କାହାରି ପାଖରେ ହାତ ପତେଇ ନଥିଲେ ମଧୁବାବୁ, ଯାହାଙ୍କର ଉକ୍ତି ଥିଲା, "ଆଲୋ ସଖୀ, ଆପଣା ମହତ ଆପେ ରଖି।" ସେମିତି ଜଣେ ମହାନ ମହାପ୍ରଭୁଙ୍କ ଜନ୍ମତିଥିକୁ ଆମେ ପାଳନ କରୁଛେ ଆଇନଜୀବୀ ଦିବସ ହିସାବରେ।
And all respected lawyers and our guest, ତାଙ୍କୁ ମୋର good wishes. Today is our Lawyers Day and ଆମର ମଧୁସୂଦନ ଦାସର ତାଙ୍କର ବର୍ଥଡେ ବି କରାଯାଏ, କରୁଛନ୍ତି। ତ ଆମେ ସବୁ ସେଲିବ୍ରେସନ କରୁଛୁ 28 April 1848 from Cuttack district. ସେ ଆସିଛନ୍ତି from Cuttack district ଆଉ ସେ ଜନ୍ମ ହେଇଛନ୍ତି ସତ୍ୟଭାମା ପୁର। Today we all talking about Madhusudan Das Babu. He is our Utkala Gaurav and Pride Madhu Babu Das of Madhu Babu. ଆମେ ଡାକୁଛୁ ତାଙ୍କୁ ପ୍ୟାର ସେ ମଧୁ ବାବୁ। ତାଙ୍କର ରିଅଲ ନେମ୍ ଅଛି ଗୋବିନ୍ଦା ବଲ୍ଲଭା। ସୋ ତାଙ୍କର ଆମର ମଧୁବାବୁର ଫାର୍ଷ୍ଟ ଗ୍ରାଜୁଏଟେଡ୍ ଆଣ୍ଡ ଆଡଭୋକେଟେଡ୍ ଓଡ଼ିଶାରେ ହେଇଥିଲେ। ସେ ଫାର୍ଷ୍ଟ ଆମର ଓଡ଼ିଶାର first graduated person and advocate ହେଇଥିଲେ। ଆଉ ସେ ପୁରା ସେ ସଚ୍ଚୋଟ ପାଇଁ ଆମ ପାଇଁ ଲଢ଼ାଇ ବି କରିଥିଲେ ଆଉ ଆମ ପାଇଁ ପୁରା ସେ ଗୋଟେ ମେମୋରିଏବଲ, ମିନ୍ସ ଏକ ଲିଜେଣ୍ଡ ଫ୍ରିଡମ୍ ଫାଇଟର ସେ ହେଇଥିଲେ ଆମ ପାଇଁ। ସୋ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସେଲିବ୍ରେସନ କରୁଛୁ 178, 173rd birthday anniversary of our Utkala Gaurava Madhusudan Das. So ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ BL and MA degree, and he first Odia became of member of the Central Legislative Assembly of India. ତାଙ୍କେ ପ୍ରଥମେ ଆମର ସେଣ୍ଟ୍ରାଲର ଲେଜିସ୍ଲେଟିଭ ଆସେମ୍ବଲିରେ ସେ ପାର୍ଟିସିପେଟ୍।